ସାଙ୍ଗମାନେ, ଜାଣିଛ, ଆମ ହିନ୍ଦୁ ଧର୍ମଗ୍ରନ୍ଥରେ ସମୟକୁ ବହୁତ ବଳବାନ ବୋଲି କୁହାଯାଇଛି। ସେହି ସମୟର ଚକ୍ର ହିଁ ମଣିଷକୁ ସୁଖ ଦୁଃଖ, ହାନି ଲାଭ, ଜୀବନ ଓ ମୃତ୍ୟୁ ସହିତ ପରିଚିତ କରାଇଥାଏ। ସମୟର ଚକ୍ରରେ ରାଜା ଦରିଦ୍ର ଓ ଦରିଦ୍ର କେତେବେଳେ ରାଜା ବନିଯାଏ କାହାକୁ ଜଣା ହିଁ ପଡ଼ିନଥାଏ। ମାତ୍ର କେବେ ଭାବିଛ, ଜୀବନର ଖୁସି ଓ ଦୁଃଖର ସଂକେତ ଆମକୁ ପ୍ରକୃତି ବେଳେବେଳେ ଦେଇଥାଏ ବୋଲି? ଥରେ ଦେବର୍ଷି ନାରଦ ପ୍ରଭୁ ନାରାୟଣଙ୍କୁ ଆସି ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଜଣେ ମଣିଷର ସୁଖ ଓ ଦୁଃଖର ସମୟ ଆସୁଛି ବୋଲି ସେ କେମିତି ଜାଣିବ? ଏହା ଶୁଣି ପ୍ରଭୁ ଶ୍ରୀ ନାରାୟଣ କହିଲେ, ହେ ଦେବର୍ଷି, ମଣିଷକୁ ମୁଁ କିଛି ସଂକେତ ତା ଖରାପ ଓ ଭଲ ସମୟ ଆସିବା ଆଗରୁ ନିଶ୍ଚିତ ଦେଇଥାଏ। ଜ୍ଞାନୀ ଲୋକ ଏହାକୁ ଜାଣିନିଏ, ମାତ୍ର ଅଜ୍ଞାନୀ କିଛି ବୁଝିପାରେ ନାହିଁ। ଚାଲ ଏଇ ଭିଡ଼ିଓରେ ଭଗବାନ ମଣିଷର ଶୁଭ ଓ ଅଶୁଭ ସମୟ ଆସିବା ଆଗରୁ କେଉଁ ସବୁ ସଂକେତ ଦେଇଥାନ୍ତି ସେହି ବିଷୟରେ ଜାଣିବା। ଏକରେ, ଯେଉଁ ମଣିଷର ଆଖି ବ୍ରହ୍ମ ମୁହୂର୍ତ୍ତରେ ଆପେ ଆପେ ଖୋଲିଯାଏ ଓ ଈଶ୍ୱରଙ୍କ କଥା ତା ମନକୁ ଆସେ, ସେହି ସମୟରେ ମଣିଷକୁ ବୁଝିବା ଦରକାର ଯେ ଆଗାମୀ ସମୟରେ ତାର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସଫଳତା ତାକୁ ନିଶ୍ଚିତ ପ୍ରାପ୍ତ ହେବ। ଏହି ସମୟରେ ଭଗବାନ ନିଜେ ମଣିଷକୁ ସଫଳ ହେବା ପାଇଁ ସାହାଯ୍ୟ କରିଥାନ୍ତି। ଦୁଇରେ, ଯେତେବେଳେ ମଣିଷ ଖୁସିରେ ରହେ ଓ ସବୁବେଳେ ତା ମୁଖରେ ହସ ଥାଏ ଆଉ ମଣିଷ ନିଜ କ୍ରୋଧ ଉପରେ ବିଜୟ କରିନେଇଥାଏ, ସେହି ସମୟରେ ହିଁ ତାକୁ ଆଶାଠୁ ଅଧିକ ଫଳପ୍ରାପ୍ତି ହୋଇଥାଏ। ତିନିରେ, ଯେତେବେଳେ ମଣିଷ ଘର ଦ୍ୱାର ସମ୍ମୁଖକୁ ଗାଈ ଘାସ ଖାଇବାକୁ ଆସେ ଅବା ତା ଘରେ ବିଲେଇ ଜନ୍ମ ନିଏ କିମ୍ବା ପକ୍ଷୀ ତା ଘରେ ବସା ବନାଏ, ଏହା ଖୁସିର ସମୟର ଆଗମନ ବୋଲି ମଣିଷକୁ ବୁଝିବା ଦରକାର। ଏହି ସମୟଟି ମଣିଷକୁ ଶକ୍ତିଶାଳୀ ଓ କ୍ଷମତାବାନ ବନାଇଥାଏ। ଚାରିରେ, ଯେଉଁ ମଣିଷର ଘରେ ପଡ଼ିଶା ଘରର ଛୋଟ ପିଲା ଆପେ ଆପେ ଆସି ଖେଳେ ଅବା ହସିଥାଏ, ମଣିଷକୁ ବୁଝିବା ଦରକାର ଯେ ଏହା ଶୁଭ ସମୟର ଲକ୍ଷଣ ବୋଲି। ଏହି ସମୟରେ ତା ସହ ନୂତନ ସମ୍ପର୍କ ଅର୍ଥାତ୍ ନୂତନ ବନ୍ଧୁ ଯୋଡ଼ି ହୋଇଯିବେ। ଛୋଟ ପିଲା ଭଗବାନଙ୍କର ଅବତାର, ସେମାନେ ମଣିଷ ପାଇଁ ସର୍ବଦା ଶୁଭପ୍ରଦ ହୋଇଥାନ୍ତି। ପାଞ୍ଚରେ, ଯେତେବେଳେ ମଣିଷର ଖର୍ଚ୍ଚ କମିଯାଏ ଓ ଧନ ପ୍ରାପ୍ତିର ନୂତନ ଦ୍ୱାର ଖୋଲିଯାଏ, ସେତେବେଳେ ମଣିଷକୁ ବୁଝିବା ଦରକାର ଯେ ତାର ଖରାପ ସମୟ ଧୀରେ ଧୀରେ ସରିଯାଉଛି ଓ ସ୍ୱୟଂ ଲକ୍ଷ୍ମୀ ତା ଘରେ ବାସ କରିବାକୁ ଆସୁଛନ୍ତି। ଏହି ସମୟ ତାକୁ ସମସ୍ତ ଅସୁବିଧାରୁ ମୁକ୍ତି କରି ପ୍ରଚୁର ଧନ ପ୍ରାପ୍ତି କରାଇବ। ଛଅରେ, ଯେତେବେଳେ ପୁରୁଷର ଡାହାଣ ଅଙ୍ଗ ଓ ମହିଳାର ବାମ ଅଙ୍ଗ ଫରକିଥାଏ, ସେହି ସମୟରେ ମଣିଷକୁ ବୁଝିବା ଦରକାର ଯେ ଏହା ଶୁଭ ସମୟର ଲକ୍ଷଣ ବୋଲି। ସାତରେ, ମଣିଷ ଯେତେବେଳେ ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରିଯାଏ ଓ ରାସ୍ତାରେ ତାକୁ ଗୋମାତାଙ୍କ ଦର୍ଶନ ହୁଏ ଅବା ସାଧୁଙ୍କ ସହ ଭେଟ ହୋଇଯାଏ, ସେତେବେଳେ ମଣିଷକୁ ବୁଝିନେବା ଦରକାର ଯେ ସେ ଯେଉଁ କାମ ପାଇଁ ଯାଉଛି ତାହା ନିଶ୍ଚିତ ସଫଳ ହେବ। ଏହି 7ଟି ଲକ୍ଷଣ ଶୁଭ ସମୟର ସଂକେତ ବୋଲି ପ୍ରଭୁ ଶ୍ରୀନାରାୟଣ ଦେବର୍ଷି ନାରଦଙ୍କୁ ବୁଝାଇଥିଲେ।